ତ good evening all of student. ତ ବ୍ୟାଙ୍କ ଅଫ୍ ବରୋଡ଼ା ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। ତ ଚାଲନ୍ତୁ ଜାଣିବା କେମିତି ତା'ର ଏଲିଜିବିଲିଟି ଆଉ କ୍ରାଇଟେରିଆ ରହିଛି। ତ ପ୍ରଥମେ ଏଇଟା ବାହାରିଛି, online registration of application starts from 30/10/2024। 30 ତାରିଖରୁ ଆରମ୍ଭ ହୋଇଯାଇଛି online application. Last date for submission of application and payment fee 19/11/2024। Last date ଅଛି 19/11/2024 ପର୍ଯ୍ୟନ୍ତ। ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ରେ ସେ ଲେଖିଛି, ସବୁ ଯେଉଁ ଆପଣମାନେ ଯେଉଁ ଏଇଟା ପକାଇବେ ଅନଲାଇନ୍ରେ ଡିପୋଜିଟ୍ କରିବେ ଥ୍ରୋ ଦି ଅନଲାଇନ୍ ମୋଡ଼୍। ତାପରେ ଏଇଟା ବ୍ୟାଙ୍କ ଥ୍ରୋରୁ ପକାଇବେ, ପେମେଣ୍ଟ ବ୍ୟାଙ୍କ ଥ୍ରୋରୁ କରିବ। ଆପଣ ତ ଦୋକାନରେ ପକାଇବେ, ତେଣୁ ତା ପାଇଁ କିଛି ୱରି ହେବା ଦରକାର ନାହିଁ। ତାପରେ ତଳକୁ ଯିବା, ଏହାର ଏଲିଜିବିଲିଟି ଆଉ କ୍ରାଇଟେରିଆ ଦେଖିବା। ଟୋଟାଲ୍ 592ଟି ପୋଷ୍ଟ ବାହାରିଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ବରୋଡ଼ାର ଅଫିସିଆଲ ୱେବସାଇଟ୍। ଏଇଟା ଦେଖନ୍ତୁ, ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଚାହିଁଲେ ବି ନିଜେ ଡାଉନଲୋଡ଼୍ କରିକି ଦେଖିପାରିବେ। ବ୍ୟାଙ୍କ ଅଫ୍ ବରୋଡ଼ାର ଅଫିସିଆଲ ୱେବସାଇଟ୍କୁ ଯାଇକି PDF download କରିପାରିବେ। ଚାଲନ୍ତୁ ଦେଖିବା। ଫାଷ୍ଟରେ ଅଛି ମ୍ୟାନେଜର ବିଜନେସ୍ ଫାଇନାନ୍ସ, ଗୋଟିଏ ଅଛି। ମୁଁ ଯେଉଁଗୁଡ଼ାକ ଯେଉଁ ପୋଷ୍ଟ ଗୁଡ଼ାକ ବେଶୀ ବେଶୀ ଅଛି, ସେଇ ପୋଷ୍ଟ ଗୁଡ଼ାକ ଆଲୋଚନା କରିବା। ଆଉ ଯେଉଁଗୁଡ଼ାକ ଗୋଟେ, ଦୁଇଟା, ତିନିଟା ଏମିତିକା ପୋଷ୍ଟ ଅଛି, ସେଗୁଡ଼ା ଆପଣମାନେ ନିଜେ ନିଜେ ଦେଖିଦେବେ। ସେ ହେଉଛି ସେ ଗୋଟିଏ ଗୋଟିଏ କରି ଦେଇଛି, ତେଣୁ ବହୁତ ଟାଇମ୍ ଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ ନିଜେ ଦେଖିଦେବେ। ମୁଁ ଯେଉଁଗୁଡ଼ାକ ଯେଉଁ ପୋଷ୍ଟ ଗୁଡ଼ା ବେଶୀ ବେଶୀ ଅଛି, ସେଇଥିରେ ପକାଇଲେ କିଛି ଲାଭ ଅଛି। ଆଉ ଯେଉଁଗୁଡ଼ା ଗୋଟେ ଦୁଇଟା ଅଛି, ସେଇଟା ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ପକାଇବେ, ଇଚ୍ଛା ଯଦି ହେବ। ତ ତେଣୁ ଚାଲନ୍ତୁ ଦେଖିବା। ଏଠି ଅଛି ଏଇଟା ମ୍ୟାନେଜର ବିଜନେସ୍ ଫାଇନାନ୍ସ, ଗୋଟେ ଅଛି, CA or full time MBA ଫାଇନାନ୍ସରେ, minimum one year experience in the relevant field with any bank, ସେଟା ଥିବ, ନହେଲେ NBFCରେ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରୁ ଥିବ। NBFC ମାନେ ତା'ର ଫୁଲ୍ ଫର୍ମଟା ବି ଜାଣି ରଖନ୍ତୁ। NBFCର ମାନେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ। ସେଥିରେ ବି ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ତ ସେଟାର ବି ସିଏ ନେବ। ତାପରେ MSME relationship manager, ଏଇଟା ଦେଖନ୍ତୁ, MSME relationship manager 120ଟା ପୋଷ୍ଟ ଅଛି। ଭ୍ୟାକେନ୍ସି ଦେଖନ୍ତୁ, 120ଟା। ମିନିମମ୍ 24 ବର୍ଷ, ମ୍ୟାକ୍ସିମମ୍ 34 ବର୍ଷ। 24 ବର୍ଷରୁ କମ୍ ହେଇନଥିବ, 34 ବର୍ଷରୁ ବେଶୀ ହେଇନଥିବ। ତ ଚାଲନ୍ତୁ ଦେଖିଦେବା ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି। Full time graduate in any discipline. ତ ଫୁଲ୍ ଟାଇମ୍ ଗ୍ରାଜୁଏସନ୍ ମାଗିଛି, ତାପରେ ସେଟା ଥିବ, ନହେଲେ institution recognized by the Government of India, government ବଡ଼ିରୁ ଥିବ ସାର୍ଟିଫିକେଟ୍, ନହେଲେ AICTEରୁ ଥିବ। AICTE ମାନେ ଆପଣମାନଙ୍କର All India Council for Technical Education, okay? ଏଇଟାକୁ ମନେ ରଖିଥିବେ। AICTE ମାନେ ହେଉଛି All India Council for Technical Education. ତାପରେ ତା'ର ମାଗିଛି ଏକ୍ସପିରିଏନ୍ସ ମାଗିଛି, minimum 3 year of experience as relationship manager MSMEରେ, ସେଟା ଥିବା ଦରକାର। ନହେଲେ NBFC ଯେଉଁଟା କହିଲି ମୁଁ, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ସେଥିରେ ଥିବା ଦରକାର ଏକ୍ସପିରିଏନ୍ସ, ନହେଲେ ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଇନ୍ ଇଣ୍ଡିଆ, ସେଥିରେ ଥିବା ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍ 3 ବର୍ଷ। ତାପରେ ଦେଖିଦେବା MSME relationship senior manager 20ଟା post ବାହାରିଛି। ସେଭଳିଆ ବୟସ କଥା କହିବାକୁ ଗଲେ ମିନିମମ୍ 26 ବର୍ଷ, ମ୍ୟାକ୍ସିମମ୍ 36 ବର୍ଷ, ଫୁଲ୍ ଟାଇମ୍ MBA କରିଥିବା ଦରକାର କିମ୍ବା ମାର୍କେଟିଂ ଅର୍ ଫାଇନାନ୍ସରେ ବି ଥିବା ଦରକାର। Minimum 5 year of experience in relationship manager in MSME banking with any bank. ସେଭଳିଆ ଏଟାରେ ବି କହିଛି, NBFCର ଥିବା ଦରକାର ଏକ୍ସପିରିଏନ୍ସ, ନହେଲେ MSME ବ୍ୟାଙ୍କିଂରେ ଥିବା ଦରକାର ଏକ୍ସପିରିଏନ୍ସ। ତାପରେ ଚାଲନ୍ତୁ ଯିବା ଡିଜିଟାଲ ଗ୍ରୁପକୁ। 139 ଭ୍ୟାକେନ୍ସି ଅଛି। ହେଡ଼୍ AI ଗୋଟେ ଅଛି, ଇଏ ବି ଗୋଟାଏ ଅଛି। ଆକୁ ଦେଖିବାନି, ଆପଣମାନେ ନିଜେ ଦେଖିବେ। ଏଟାକୁ ଦେଖିବାନି, ଗୋଟାଏ ଗୋଟେ ଅଛି ପୋଷ୍ଟ। ଏଇଟା ଦେଖିବା। ଦେଖନ୍ତୁ, Zonal Lead Manager Merchant Acquiring Business, 13ଟା ଅଛି।
ଇଏ ବି ସେମିତି ମାଗିଛି, BE ଥିବ, ବିଟେକ୍ କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ, ନହେଲେ MCA କରିଥିବା ଦରକାର। ଇଏ ବି ସେମିତି ମାଗିଛି, 5 ଇୟର୍ ଅଫ୍ ଏକ୍ସପିରିଏନ୍ସ। ତାପରେ ATM kiosk business unit manager 10ଟା, graduation in any discipline for, ଇଏ ବି ସେଭଳିଆ ଗ୍ରାଜୁଏସନ୍ ମାଗିଛି, 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। ତାପରେ ଦେଖନ୍ତୁ, ଏଇଠି ଅଛି ମ୍ୟାନେଜର AI engineer. ଇଏ ବି ସେଇଭଳିଆ ମାଗିଛି, 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତ graduation in information technology, computer science କରିଥିବା ଦରକାର। ଓକେ, ତାପରେ ମାର୍ଚେଣ୍ଟ ଏକ୍ୱାରିଂ OPS team, ତାଙ୍କର ଏଇଟା ଗୋଟେ ବ୍ୟାଙ୍କର ଗୋଟେ ମାର୍ଚେଣ୍ଟ ଏକ୍ୱାରିଂ OPS team, ଏଇଟା 10ଟା ପୋଷ୍ଟ ଅଛି। ଇଏ ବି ସେଇଭଳିଆ ମାଗିଛି, ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର, ନହେଲେ ଇନଫର୍ମେସନ୍ ଟେକ୍ନୋଲୋଜିରେ କରିଥିବା ଦରକାର, ନହେଲେ ଆପଣମାନେ information science or MCA from a university, MCA କରିଥିବା ଦରକାର। ଇଏ ବି ସେଇ AICTEରୁ କରିଥିବା ଦରକାର, ନହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଟ୍ୟୁସନ୍, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରୁ କରିଥିବା ଦରକାର। ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ଆପଣ ଦେଖିବେ ନ୍ୟୁ ଏଜ୍ ମୋବାଇଲ ବ୍ୟାଙ୍କିଂ। ତାପରେ ଦେଖିବା ୟାର ଭ୍ୟାକେନ୍ସି କେମିତି କ'ଣ ଅଛି। 10ଟା ଭ୍ୟାକେନ୍ସି ଅଛି। ଏ 10 ବର୍ଷ ୱାର୍କ ଏକ୍ସପିରିଏନ୍ସ ମାଗିଛି, ଏ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ। ତାପରେ ଦେଖିବା UX specialist, ଏଟାର 8ଟା ମାଗିଛି, ମିନିମମ୍ 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। NBFCର କିଛି ଫାଇନାନ୍ସିଆଲ ଥିବେ ତ ସେମାନଙ୍କ ପାଇଁ ଯୋଗ୍ୟତା ଏଟାର ହେଇପାରିବ। NBFC ମାନେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ଯେକୌଣସି ବ୍ୟାଙ୍କିଂରେ ଯିଏ ବି ଥିବ, 3-4 ବର୍ଷ ଏକ୍ସପିରିଏନ୍ସ ଥିବ, ସେମାନଙ୍କର ହେଇପାରିବ। ତାପରେ ଦେଖିବା ଚାଲନ୍ତୁ ତଳକୁ। ଏଇଟା ଗୋଟେ ଦେଖନ୍ତୁ, 5ଟା ଭ୍ୟାକେନ୍ସି ଅଛି ବିଜନେସ୍ UPI manager. ଇଏ ବି ସେଇଭଳିଆ 5 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ମାଗିଛି। ତାପରେ ଡାଟା ଇଞ୍ଜିନିୟର ବି ସେଇଭଳି 5ଟା ମାଗିଛି, minimum 5 years of experience ଡାଟାରେ ଥିବେ। ଡିଜିଟାଲ ଫ୍ରଡ଼୍ ପ୍ରିଭେନ୍ସନ୍ ସ୍ପେଶାଲିଷ୍ଟ, ଯେଉଁମାନେ ଫ୍ରଡ଼ଷ୍ଟାରଙ୍କୁ ଇଏ ଧରନ୍ତି, ଯେଉଁମାନେ ବ୍ଲକ୍ ଫ୍ଲକ୍ କରିଦିଅନ୍ତି, ସେମାନେ ସେଇଭଳି 5 years of work experience BFSIରେ ଥିବେ। ଏଇଭଳି ଆପଣମାନେ ସବୁ ଦେଖିବେ। ତଳକୁ ତଳକୁ ସବୁ ବହୁତ ଅଛି ବାହାରିଛି। ତାର ଟୋଟାଲ୍ 592 ଟା ବାହାରିଛି ପୋଷ୍ଟ। ସେଇ ହିସାବରେ ଆପଣ କେଉଁଟା କେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ହେବ ଦେଖିବେ। ଏଗୁଡ଼ା ସବୁ ଯେଉଁଗୁଡ଼ା ବି ଗୋଟେ ଗୋଟେ ଅଛି, ସବୁ ବହୁତ ଏଜ୍ ମାଗିଛି ବହୁତ। ତେଣୁ ଏଗୁଡ଼ାକର ମୁଁ ଭାବୁନି ଯେ ଆପଣମାନଙ୍କର ଏଜ୍ ହେବ ବୋଲି। ଏଇଟା ଗୋଟେ ଦେଖନ୍ତୁ, ଯେଉଁଗୁଡ଼ା ଆପଣଙ୍କର ଏଜ୍ ହେବ, ଆପଣମାନଙ୍କର ଏଜ୍ ହେବ, ସେଇ ଜିନିଷ ଗୁଡ଼ାକ ମୁଁ କହୁଛି, ସେଇ ଭ୍ୟାକେନ୍ସି ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ଯେମିତିକା ଦେଖନ୍ତୁ, ଏଇଟା କମ୍ପ୍ଲିଏନ୍ସ ମ୍ୟାନେଜର ଅଛି, ମିନିମମ୍ 30, ମ୍ୟାକ୍ସିମମ୍ 40। 30-40 ବର୍ଷର ତ କେହି ନଥିବ ଆପଣମାନେ, ତ ଏଇଟା ଆପଣମାନେ ଦେଖିଲେ ଠିକ୍ ହେବ। ଏରିଆ ମ୍ୟାନେଜର ରିସିଭେବୁଲ୍ 120ଟା ଅଛି। Graduation in any discipline from a university, just graduation ମାଗିଛି। Minimum 6 year experience in bank, NBFC। ସେ ସବୁଟାରେ ମୁଁ ଦେଖିବାକୁ ମିଳୁଛି ଯେ ଯେଉଁଟାକି NBFCରେ ସିଏ ମାଗୁଛି ଏକ୍ସପିରିଏନ୍ସ। ଯେଉଁ ପିଲାମାନଙ୍କର NBFCର ଏକ୍ସପିରିଏନ୍ସ କିଛି ବି ଥାଇପାରେ, 3 ବର୍ଷ 4 ବର୍ଷ ଏମିତି କିଛି ଏକ୍ସପିରିଏନ୍ସ ଥାଇପାରେ, ଯଦି କିଛି କେହି କାମ କରିଥାନ୍ତି, ତାହେଲେ ସେଇମାନଙ୍କର ଏଗୁଡ଼ାକ ଏଲିଜିବୁଲ୍ ହେବ, ସେମାନେ ପକାଇ ପାରିବେ, ନହେଲେ ଆଉ କେହି ପକାଇ ପାରିବେ ନାହିଁ। ତାପରେ ଦେଖନ୍ତୁ, ତଳକୁ ଆସିଲେ ଏଭଳି ଭାବରେ ଅଛି। ଦେଖନ୍ତୁ, ଏଗୁଡ଼ା ଗୋଟେ ଗୋଟେ ଅଛି ଟେକ୍ନୋଲୋଜି ଆର୍କିଟେକ୍ଟ, ଯେଉଁମାନେ ଆର୍କିଟେକ୍ଟ ଥିବେ ସେମାନେ ହେଉଛି ଏଗୁଡ଼ାକ ପକାଇବେ। ସବୁ ବହୁତ ସାରା ପୋଷ୍ଟ ବାହାରିଛି। ଆପଣ ଦେଖନ୍ତୁ, ଆପଣଙ୍କର କେଉଁଟା ସୁଇଟେବୁଲ୍ ହେବ, ସେଇ ହିସାବରେ ଆପଣମାନେ ପକାଇବେ। ମୁଁ ଖାଲି ଜଷ୍ଟ ଚେକ୍ କରିଦେଉଛି। ବ୍ୟାଙ୍କ ଅଫ୍ ବରୋଡ଼ା ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ତାପରେ ଦେଖନ୍ତୁ, ଇଆଡ଼କୁ ସବୁ ବହୁତ ଏଜ୍ ବହୁତ ରଖିଛି। ତଳକୁ ଯେତେ ସବୁ ଅଛି ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ, ଏଠି ବି ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ରିଅଲ୍ ଇଷ୍ଟେଟ୍। ଏଗୁଡ଼ାକ ସବୁ ବହୁତ ବର୍ଷର ଏକ୍ସପିରିଏନ୍ସ ମାଗିଛି, 8ରୁ 8 ବର୍ଷ ଏକ୍ସପିରିଏନ୍ସ, 5 ବର୍ଷ ଏକ୍ସପିରିଏନ୍ସ। ତ ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଟୋଟାଲ୍ ସବୁ ତା'ର ହିସାବ କରିକି ଦେଇଛି, ୟୁଆର୍ର କେତେଟା, ଏସ୍ସିର କେତେଟା, ଏସ୍ଟିର କେତେଟା, ଓବିସିର କେତେଟା। ଏଠି ଭ୍ୟାକେନ୍ସି ଦେଇଦେଇଛି। ଟୋଟାଲ୍ 120ଟା ରିଲେସନସିପ୍ ମ୍ୟାନେଜର ଅଛି। ୟୁଆର୍ରେ ଅଛି 49, ଏସ୍ସିରେ ଅଛି 18ଟା, ଏସ୍ଟିରେ ଅଛି 9ଟା, ଓବିସିରେ ଅଛି 32ଟା, ଇଡବ୍ଲ୍ୟୁଏସ୍ରେ ଅଛି 12ଟା। ତ ଟୋଟାଲ୍ 120। ତାପରେ ଏପଟଟା ରହିଲା ଆପଣଙ୍କର PWD, physical with disability ମାନଙ୍କର ଏପଟଟା। ତ ଏପଟଟା ଆପଣଙ୍କର କିଛି କାଉଣ୍ଟ କରିବା ଦରକାର ନାହିଁ। ଏଇଟା ଦେଖନ୍ତୁ, ତଳକୁ ତଳକୁ ଆସିଲେ ଏଇଠି ସବୁ ତା'ର ଟୋଟାଲ୍ ହିସାବ କରିଦେଇଛି 592ଟା। ଦେଖନ୍ତୁ, ଏଇଟା ହିଁ, ଏଇଟା 592 ଟୋଟାଲ୍ ଅଛି। ଏ ଚ୍ୟାନେଲରେ ଇଆଡ଼ୁ ସିଆଡ଼ୁ କିଛି ଇନଫର୍ମେସନ୍ ଦିଆଯାଏ ନାହିଁ। ସବୁ ଠିକ୍ ଇନଫର୍ମେସନ୍ ଦିଆଯିବ, ରିଏଲ୍ ଇନଫର୍ମେସନ୍ ଦିଆଯିବ। ସବୁ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ହିଁ ଇନଫର୍ମେସନ୍ ଦିଆଯାଏ। ଇଆଡ଼ୁ ସିଆଡ଼ୁ କିଛି ଇନଫର୍ମେସନ୍ ଦିଆଯାଏନି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ପୁରା ଅଫିସିଆଲ୍ ୱେବସାଇଟ୍ରୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଏ ଏବଂ ସେଟାକୁ କୁହେ। ମନରୁ କାଢ଼ିକି କିଛି କୁହାଯାଏ ନାହିଁ। ତେଣୁ ଆପଣମାନେ ଏଇଟା ଦେଖନ୍ତୁ, ଟୋଟାଲ୍ 592। 592 ହେଲେ ଏଗୁଡ଼ା ସବୁ ଅଛି ତା'ର ST, SC, OBC ଏଇସବୁ ଟାଇପ୍ର ଅଛି। ଆପଣମାନେ ଡିଟେଲ୍ସ ଚେକ୍ କରିବେ ପକାଇବା ପୂର୍ବରୁ। ଏଠି ଆପଣଙ୍କର କ୍ଲିଅର୍ ମେନସନ୍ କରିଦେଇଛି, ଦେଖନ୍ତୁ, relaxation in upper age limit schedule caste ଏସ୍ସିରେ 5 ବର୍ଷ ରିଲାକ୍ସେସନ୍ ଆପଣମାନେ ପାଇଯିବେ। ସ୍କେଡ୍ୟୁଲ୍ ଟ୍ରାଇବ୍ 5 ବର୍ଷ ରିଲାକ୍ସେସନ୍ ପାଇଯିବେ। Other backward classes non creamy layer ମାନେ OBC ଆପଣଙ୍କର 3 ବର୍ଷ, ଏଇଟା ତ ଆପଣମାନେ ଜାଣିଛନ୍ତି। ପାର୍ସନ୍ ୱିଥ୍ ଡିଜାବିଲିଟି PWD ମାନଙ୍କର ଜେନେରାଲ ଇଡବ୍ଲ୍ୟୁଏସ୍ର ଇକୋନୋମିକାଲି ୱିକର୍ ସେକ୍ସନ୍ର 10 ବର୍ଷ, ଓବିସିର 13, SC ଏସ୍ଟିର 15। ଇଏ ହେଉଛି PWD ବାଲାଙ୍କର। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ର, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଦେଖନ୍ତୁ, 5 ବର୍ଷ, 8 ବର୍ଷ, 10 ବର୍ଷ, ଏସବୁ ରହିଛି ଆପଣଙ୍କର ଜେନେରାଲ, OBC, EWS ଏଗୁଡ଼ା ସବୁ ମିଶିକି। ତେଣୁ ସେଇ ହିସାବର ଏଗୁଡ଼ା ସବୁ ରହିଛି। ଦେଖନ୍ତୁ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳା, ଏଇସବୁ ଜାଗାରେ ତା ଜୋନାଲ ହେଡ଼୍ ରହିଛି, ମ୍ୟାନେଜର ରହିଛନ୍ତି। ଟୋଟାଲ୍ ଆପଣମାନେ ଦେଖିଦେବେ। ତ ଏ ଇନଫର୍ମେସନ୍ ଆପଣମାନେ ପାଇଲେ ତ ରହୁଛି। ଆଉ ଯେଉଁଟା ଆପଣମାନେ ବୁଝିପାରୁନାହାନ୍ତି, ବୁଝି ନପାରିଛନ୍ତି ଭିଡ଼ିଓରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ, ତା'ର ଆନ୍ସର୍ ଆପଣମାନଙ୍କୁ ଦେଇ ଦିଆଯିବ। ଆଉ ଯେଉଁ ଯଦି PDF ଦରକାର ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, PDFର ବି ବ୍ୟବସ୍ଥା କରିଦିଆଯିବ।